ତ hello friends, welcome to my channel Odisha Explorist. Yes friends, ଆପଣମାନେ ଜାଣିଥିବେ ଆଣ୍ଡ ଠିକ ଠାକ ସେ ଶୁଣିଛନ୍ତି ବି CPSE ପାଇଁ, ଓକେ, ଯୋଉ ଆମର CPSE Combined Police Service Examination 2019 ପାଇଁ ଡିଟେଲ୍ସରେ ତାର ଆସିଯାଇଛି ଆପଣଙ୍କର ଯୋଉ ଏକ୍ଜାମ ହବାର ଅଛି ତା ରିଲେଟେଡ। କାହିଁକି ନା ଦେଖନ୍ତୁ, ଟୋଟାଲି ଇଏ ହଉଛି 24 ଡିସେମ୍ବରରେ ଆପଣଙ୍କର ରିଲିଜ ଯୋଉ 2019ର, ଏଇଟା ଆକ୍ଚୁଆଲି 20ର ନୁହଁ, ମାଇଣ୍ଡରେ ରଖନ୍ତୁ। ସବ୍ ଇନ୍ସପେକ୍ଟର 47ଟା ଆସିବ ଆଣ୍ଡ ଷ୍ଟେସନ ଅଫିସର ଯଦି ଦେଖିବା 13ଟା ଆଣ୍ଡ ଆସିଷ୍ଟାଣ୍ଟ ଜେଲର 44ଟା ପୋଷ୍ଟ ବାହାରିଛି ଆଣ୍ଡ ଭଲ ଭ୍ୟାକେନ୍ସି ବାହାରିଛି। ଇଏ 26 ଅଗଷ୍ଟରୁ ଅଲରେଡି କାଲିଠାରୁ ଷ୍ଟାର୍ଟ ହେଇଗଲାଣି। କ୍ଲୋଜିଂ ଡେଟ୍ ତ ଆପଣ ଜାଣିଛନ୍ତି 25 ସେପ୍ଟେମ୍ବର ପର୍ଯ୍ୟନ୍ତ। ଜଣା ନାହିଁ କେତେ ଦିନ, ଅପଡେଟ୍ ଲାଷ୍ଟରେ ଆମେ ଦେଖିବା କି କେତେ ପିଲା ଆପ୍ଲାଏ କରିଛନ୍ତି, ଷ୍ଟ୍ରାଟେଜି କ'ଣ ରହିବ, ତାକୁ ବି ଆମେ ଡିସ୍କସନ କରିବା। ଇଏ ଆପଣ ଯଦି ଫୁଲ PDF ଆମେ ଦେଖୁଛେ, ତାହେଲେ ଜାଣି ରଖନ୍ତୁ, ଫାର୍ଷ୍ଟ ଅଫ ଅଲ୍ ଆପଣ ମାନେ ଜାଣି ରଖନ୍ତୁ, ଯୋଉ ଏଇଥିପାଇଁ ଆମର ରହୁଛି CPSE ପାଇଁ ପ୍ରିପାରେସନ ହଉଛି ନା, ଡେଲି ବେସିସରେ ଆପଣଙ୍କ ପାଇଁ କ୍ଲାସେସ୍ ଅନଏକାଡେମୀରେ ପ୍ରୋଭାଇଡ କରାଯାଉଛି। ସେଥିରେ ଆପଣ କେବଳ CPSE ନୁହଁ, ଆପଣ ASO ପାଇଁ ବି ମଧ୍ୟ ପ୍ରିପେୟାର ହେଇପାରିବେ। କାହିଁକି ନା ASO ପାଇଁ ବି ଆପଣଙ୍କର ଯୋଉ କୋର୍ସେସ୍ ରହୁଛି, ଦେଖନ୍ତୁ, OCS ରହିଲା ଆଣ୍ଡ ନିହାତି ଭାବରେ ସିଭିଲ ସର୍ଭିସେସ୍ ପାଇଁ, ସେକ୍ରେଟାରିଏଟ ASO ପାଇଁ ଆପଣ ହେଇପାରିବେ। ଫ୍ରି କ୍ଲାସେସ୍ ବି ଅଛି ଆମର, ASO ପାଇଁ ବି କ୍ଲାସେସ୍ ଚାଲୁଛି। ଅପସନାଲ କୋର୍ସେସ୍ ହଉଛି ନିର୍ମାଣର ଫାଉଣ୍ଡେସନ କୋର୍ସ ଆଣ୍ଡ ଏ CPSE ପାଇଁ ସ୍ପେଶାଲ ଦେଖନ୍ତୁ ଟେଷ୍ଟ ସିରିଜ ବି ଡେଲି ବେସିସ ରେ ଚାଲୁଛି ଆଣ୍ଡ ସମସ୍ତ ଏଜୁକେଟର ମାନେ ଡେଲି ବେସିସ ରେ ଆପଣଙ୍କୁ ପ୍ରୋଭାଇଡ କରୁଛନ୍ତି ଟାଇମ ଟୁ ଟାଇମ କ୍ଲାସେସ୍। ଗୋଟେ ସିଙ୍ଗଲ ସବସ୍କ୍ରିପସନ ନେବେ। ଦେଖନ୍ତୁ, ଇଏ ହଉଛି ଆପଣଙ୍କର ଆଗେ ଫ୍ରି କ୍ଲାସେସ୍ ଦେଖିବେ। ଫ୍ରି କ୍ଲାସେସ୍ ମିନ୍ସ ହଉଛି ଆପଣଙ୍କର ଡେଲି ଦିନ 3ଟାରେ ଗୋଟେ ଫ୍ରି କ୍ଲାସ ହଉଛି, ରାତି 7:30ରେ ଆଣ୍ଡ ଇଏ ଆମର ହଉଛି 9ଟାରେ। ଏବଂ ଏଇ ଦିନ 3ଟାରେ ଯୋଉ ହଉଛି କେବଳ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର କ୍ଲାସ ଆଣ୍ଡ ଏ 7:30ରେ Indian geography and miscellaneous class, 9ଟାରେ ଡେଲି ବେସିସରେ ଇଂଲିଶ ଗ୍ରାମାରର କ୍ଲାସେସ୍ ହଉଛି। ଆଗେ ଫ୍ରି କ୍ଲାସ ଦେଖନ୍ତୁ, ତାହେଲେ ପେଡ୍ କୋର୍ସେସ୍ ନେବେ। ଆପଣଙ୍କର ପୁରା ଡେଡିକେଟେଡ 2019ର ସିଲାବସକୁ ନେଇକି ଆପଣଙ୍କର କ୍ଲାସେସ୍ ଷ୍ଟାର୍ଟ ହବ। ଦେଖନ୍ତୁ, ଜାଣିଛନ୍ତି ଆପଣ CPSE ର ଏକ୍ସାମ ମିନ୍ସ ଆପଣ 1 ଇୟର ୟା 2 ଇୟର ର ସବସ୍କ୍ରିପସନ ନେଇପାରିବେ। ଆଗେ ଫ୍ରି କ୍ଲାସ ଦି ତିନିଟା ଦେଖନ୍ତୁ, ଯୋଉଥିରେ କ୍ରେଡିଟ ମିଳିବ। ଆଣ୍ଡ ଦେଖନ୍ତୁ, ଯେତେବେଳେ ବି ସବସ୍କ୍ରିପସନ ନେବେ, କୋଡଟା ୟୁଜ କରିବେ ଅମିଓ ଲାଇଭ, ଓକେ। ଅମିଓ ଲାଇଭ କୋଡ ଯେତେବେଳେ ଆପଣ ୟୁଜ କରିବେ, ସେତେବେଳେ ଆପଣଙ୍କୁ ଏଇ ସବସ୍କ୍ରିପସନରେ 10% ଡିସକାଉଣ୍ଟ ମିଳିବ। କୋଡ ବି ତଳେ ସ୍କ୍ରଲ ହଉଛି, ଦେଖିପାରିବେ। ଡେଲି ବେସିସ ରେ ସମସ୍ତ କ୍ଲାସେସ୍ କୁ ଆକ୍ସେସ କରିପାରିବେ ଆପଣଙ୍କର ଯୋଉ ଟାର୍ଗେଟ ଅଛି, ଓକେ। କାହିଁକି ନା ଦେଖନ୍ତୁ, CPSE ଆପଣଙ୍କର ଯୋଉ ରିଲିଜ ହେଇଛି, ଯୋଉ ଟୋଟାଲ ଆମର ବର୍ତ୍ତମାନ ଟାଇମ ରେ, ହାଲାକି ଦେଖନ୍ତୁ, ଯୋଉ ମଝିରେ ଗୋଟେ ର୍ୟୁମର ଆସିଥିଲା କି ପୋଷ୍ଟ ଆସିବନି, ASO ର ବି ପୋଷ୍ଟ ଆସିବ। ଏଇ ଜିନିଷ ଜାଣି ରଖନ୍ତୁ, ASO ପାଇଁ ବି ଭ୍ୟାକେନ୍ସି ଆସିବ। ତ ସେମିତି କିଛି ବି ଟେନସନ ନବା ଦରକାର ନାହିଁ। ଇଏ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଯୋଉଟା ଦେଖନ୍ତୁ, ଯୋଉଟା ଇମ୍ପୋର୍ଟାଣ୍ଟ ମେନ୍ ହଉଛି ଗ୍ରାଜୁଏସନ କରିଥିବା ଦରକାର, ଆଉ କିଛି ନାହିଁ। ଆଣ୍ଡ ଆପଏଣ୍ଟମେଣ୍ଟ 16,880 ଟଙ୍କାର ଆସିବ। କଣ୍ଟ୍ରାଚୁଆଲ ବେସିସ୍ ଆପଣ ଜାଣିଥିବେ, ଆଜ ପର ଇଏ ପର ମନ୍ଥ ଇଏ ଜାଣିଥିବେ, ପର ଇୟର ଇନକ୍ରିଜମେଣ୍ଟ ବି ହେଇଥାଏ। ପେମେଣ୍ଟ ବିଷୟରେ ଡିଟେଲ୍ସରେ ପରେ ଜାଣିବା ଦରକାର ନାହିଁ। ବର୍ତ୍ତମାନ ଟାଇମରେ ଯୋଉଟା ଇମ୍ପୋର୍ଟାଣ୍ଟ ତାକୁ ଜାଣିବା ଦରକାର। ୟେସ୍, ଗ୍ରାଜୁଏସନ ଆପଣ କମ୍ପ୍ଲିଟ କରିଥିବା ଦରକାର ଆଣ୍ଡ ତାର ସମସ୍ତ ଡକୁମେଣ୍ଟ ଆପଣଙ୍କର ରହିବା ଦରକାର, ଓକେ। ଯଦି NOC, ଆପଣ NCC, ସରି, NSS ଯାହା ବି ଅଛି, ସେଗୁଡା ଆପଣ ଅନଲାଇନ ଥ୍ରୁରେ କରିବେ। ଆଣ୍ଡ ମେନ୍ ଜିନିଷ ହଉଛି, ଫାର୍ଷ୍ଟ ଅଫ ଅଲ୍ ଦେଖି ନିଅନ୍ତୁ, ପେମେଣ୍ଟ ଆପଣ ତ ଜାଣିଥିବେ। Candidate SC ST category have to pay a non refundable examination fees, okay. SC ST category ଛାଡି ଦେଇକି 200 ଟଙ୍କା ଆପଣ ଗୋଟେ ଜେନେରାଲ ପିଲା ଯଦି ଅଛନ୍ତି, SBC ଦେଇପାରିବେ ଆପଣମାନେ। UPI ଯାହା ବି ଆପଣ ମୋଡ ଅଛି, ତା ବିଷୟରେ କରିପାରିବେ। ମେନ୍ ହଉଛି ଦେଖନ୍ତୁ, ଲାଷ୍ଟ ଡେଟ୍ ହଉଛି ଆପଣଙ୍କର 25 ସେପ୍ଟେମ୍ବର। ତେଣୁକରି ଧ୍ୟାନ ଦେବେ ସବୁବେଳେ, 25 ସେପ୍ଟେମ୍ବର ପୂର୍ବରୁ ସବୁ କିଛି କମ୍ପ୍ଲିଟ ହେଇଯିବା ଦରକାର। ଆଣ୍ଡ ଭ୍ୟାକେନ୍ସି ବିଷୟରେ ଯଦି ଦେଖିବା, ସବ୍ ଇନ୍ସପେକ୍ଟର ଫର ପୋଲିସ ଇଏ ଟୋଟାଲ 47ଟା, UR ହଉଛନ୍ତି 23ଟା, SEBC 5ଟା। ଏ ଦିଟାଙ୍କ ଆଡ କରିଦିଅନ୍ତୁ ଆପଣମାନେ, ସବୁ କିଛି ଦିଟାଙ୍କ ଆରାମସେ ଦେଇପାରିବେ। ସେମିତି ନାହିଁ ଯେ କେବଳ UR means କେବଳ ଇଏ, ଏଇଟା ତ ଜାଣିଥିବେ ଇଏର ଫଣ୍ଡା ବିଷୟରେ, ଓକେ। ଦେନ୍ ଏକ୍ସ ସର୍ଭିସ ମ୍ୟାନ୍ ପାଇଁ ବି ଅଛି। ସ୍ପୋର୍ଟସ ପର୍ସନ ପାଇଁ କୌଣସି ବି ଭ୍ୟାକେନ୍ସି ନାହିଁ, ବଟ୍ ଏଇ ମାର୍କ ଅନୁସାରେ ଡିପେଣ୍ଡ କରୁଛି। ଷ୍ଟେସନ ଅଫିସର, ଫାୟାର ଅଫିସର ଯୋଉମାନେ, ଟୋଟାଲ 13ଟା ବାହାରିଛି। ଆସିଷ୍ଟାଣ୍ଟ ଜେଲର 44ଟା, ଅଲ୍ ଟୋଟାଲ ଆପଣଙ୍କର 104ଟା। ଯଦି ଦେଖିବା ଆପଣଙ୍କର ଓମେନଙ୍କର 31ଟା ରହୁଛି। ତା ଭିତରେ ଡିପେଣ୍ଡ କରୁଛି, ବଟ୍ ଜାଣି ରଖନ୍ତୁ କି ଆପଣଙ୍କର 104ଟା ପୋଷ୍ଟ ପାଇଁ ଆପଣଙ୍କର ଲଢିବାର ଅଛି। ନୋ ମ୍ୟାଟର କି ଆପଣଙ୍କର ସେ ST ହଉ ୟା ST ହଉ, ଯିଏ ମାର୍କ ରଖିଲା ସେ ପାଇବ, ଯିଏ ପଢିଲା ସେ ପାଇବ। ସିମ୍ପଲ ଜିନିଷ। ମତେ ଏପଟ ସେପଟ କଥା କହିବାକୁ ଭଲ ବି ଲାଗେନି ଆଣ୍ଡ ଆପଣ ବି ଜାଣିଛନ୍ତି। ତ କ୍ୟାଣ୍ଡିଡେଟ ଏଜ୍ ମଷ୍ଟ have 21 ହବା ଦରକାର, ଏଇଠି ଇମ୍ପୋର୍ଟାଣ୍ଟ। ଏଜ୍ 25 ଇୟର୍ସ ଅନ୍ ଯଦି ଦେଖିବା 1/1/2019, okay, and must not be above 25 years as on 1/1/2019. Further, age upper limit relaxation by 5 year in case of SC, ST and SEBC. 5 ହେଲେ ଆପଣଙ୍କର ଅପ୍ ଟୁ 30 ପର୍ଯ୍ୟନ୍ତ ଯିବ ଭାରି। ତ ଡିପେଣ୍ଡ କରୁଛି ଆପଣଙ୍କ ଉପରେ, କିନ୍ତୁ ଏଥିରେ ରିଲାକ୍ସେସନ ଆସିବନି। ଆଣ୍ଡ ଗ୍ରାଜୁଏସନ କରିଥିବା ତ ଦରକାର ଆପଣମାନଙ୍କର ମେନ୍ ଜିନିଷଟା ହଉଛି, ଓକେ।
ତ ଏଲିଜିବିଲିଟି କ୍ରାଇଟେରିଆ ସବୁ କିଛି ସେମ୍ ରହୁଛି। CPSC କହିଲା ମାନେ ଗୋଟେ ହିଁ ତ ଆପଣ ଜାଣିଥିବେ, ଏକ୍ସାମିନେସନ ର ପ୍ଲାନ୍ ହଉଛି, ମେନ୍ ହଉଛି ଆପଣଙ୍କର ଗୋଟେ ପ୍ରିଲିମିନାରୀ ଏକ୍ସାମ ହବ, then physical measurement, then main, then ଆପଣଙ୍କର ଗୋଟେ quality test. Okay, one year yeah one and sorry one paper 1.5 hour ର ହବ। ଆପଣ ଜାଣିଥିବେ 100 ମାର୍କର ଇଏ 0.25 ର ନେଗେଟିଭ ମାର୍କିଂ ହଉଛି। ଡେଲି 3ଟା, 7:30 ଏବଂ ରାତି 9ଟାରେ କ୍ଲାସେସ୍ ହଉଛି। 11:30ରେ ସ୍ପେଶାଲି ଗୋଟେ ଏଇପାଳି ଯୋଉମାନେ 2018ରେ CPSC prelim ଦେବେ, ତାଙ୍କ ପାଇଁ କ୍ଲାସେସ୍ ଚାଲୁଛି, ଚାଲିବ ଆକ୍ଚୁଆଲି 1 ତାରିଖଠୁ ଫ୍ରି କ୍ଲାସେସ୍। ତ ଟ୍ରାଏ କରନ୍ତୁ ଏଥିରେ ଆପଣମାନେ ଜଏନ୍ ହେବା ପାଇଁ। ଫିଜିକାଲ ମେଜରମେଣ୍ଟ ରହିଲା, ଇଏ ତ ଫିଜିକାଲ ମେଜରମେଣ୍ଟ ଟେଷ୍ଟ ଆପଣ ଜାଣିଛନ୍ତି। ରିଟିନ୍ ମାର୍କ ବି ଅଛି ଏଥିରେ ଆପଣଙ୍କର 300 ମାର୍କର ଆପଣଙ୍କର ରହିଲା ଇଏ, ଆଣ୍ଡ ଆଉ ଯୋଉ 200 ମାର୍କ ରହୁଛି ଆପଣଙ୍କର station officer, fire and technical paper ଯୋଉ ଦଉଛି 200, ସେ ଜିନିଷ ଅଲଗା। ଦେଖନ୍ତୁ, ଏଗୁଡା ଆମର ବର୍ତ୍ତମାନ ଜାଣିବା କିଛି ଦରକାର ନାହିଁ। ଭାଇବା ଭଏସ ଟୋଟାଲ 330 ରହୁଛି। ବର୍ତ୍ତମାନ ଟାଇମ ହଉଛି ଆପଣଙ୍କର ପ୍ରିଲିମିନାରୀ ଟେଷ୍ଟ ପାଇଁ ଯାହା ବି ସବୁ ରହୁଛି, ଓକେ, ମେଜରମେଣ୍ଟ ଇଏ ହାଇଟ୍ ୱେଟ୍ ଏଗୁଡ଼ା ସବୁ PDF ଆପଣ ଗ୍ରୁପରେ ଜଏନ୍ ହେଇଥିବେ, ଅଲରେଡି ମୁଁ ଛାଡି ବି ସାରିଛି। ପେପର ୱାନ୍ ଦେଖନ୍ତୁ, ମେନ୍ ରିଟିନ୍ ଏକ୍ସାମିନେସନ ହେଲା, ଇଏ ପ୍ରିଲିମ୍ ପାଇଁ ହେଲା। ପ୍ରିଲିମ୍ ପାଇଁ ଯାହା ସବୁ ଇମ୍ପୋର୍ଟାଣ୍ଟ ଟପିକ ଦରକାର ତାକୁ ପ୍ରିପାରେସନ କରାଯାଉଛି। ତ ସବୁଗୁଡା ଆପଣ ଚାହ କ୍ଲାସେସରେ ଜଏନ୍ ହୁଅନ୍ତୁ। ଅନଏକାଡେମୀର ତଳେ ଡିସ୍କ୍ରିପସନରେ ଲିଙ୍କ ଅଛି, ସେଥିରେ ଜଏନ୍ ହେଲେ ସମସ୍ତ କ୍ଲାସେସ୍ ଆଣ୍ଡ ମୁଁ ଏଇଟା ସିଓରିଟିରେ 100% ଦେଇ କହିବି ଆପଣଙ୍କର ଜବ୍ ହବ ହିଁ ହବ। ଆଣ୍ଡ ଫିଜିକାଲ ମେଜରମେଣ୍ଟ ପାଇଁ ବଜରଙ୍ଗ ଏକାଡେମୀ ବହୁତ ଜଲ୍ଦି ଖୋଲିବ। ଆଣ୍ଡ ୟେସ୍, ଆପଣମାନେ ବାସ୍ ସପୋର୍ଟ ହିଁ ରଖନ୍ତୁ। ଆଣ୍ଡ ଗୋଟେ ହିଁ ଜିନିଷ ଜାଣି ରଖନ୍ତୁ, ଯେତେବେଳେ ବି ଆପଣମାନେ ଅନଏକାଡେମୀରେ ଜଏନ୍ ହେବେ, ପ୍ଲସ୍ ସବସ୍କ୍ରିପସନ ତ ହାଲାକି ମୁଁ ଯୋଉମାନେ ପ୍ରିପେୟାର ହଉଛନ୍ତି ଆଣ୍ଡ ମୁଁ ଯୋଉମାନେ ଡେଲି ବେସିସରେ ମୁଁ କ୍ଲାସ ଦେଖୁଛନ୍ତି ଆଣ୍ଡ ନିହାତି ଭାବରେ ଫଲୋ କରୁଛନ୍ତି, ତାଙ୍କୁ କହିବି କି ପ୍ଲସ୍ ସବସ୍କ୍ରିପସନ ନିହାତି ଭାବରେ ନେବେ, କିନ୍ତୁ ତା ପୂର୍ବରୁ ଦେଖିଦେବେ ଗୋଟେ ଥର ଫ୍ରି କ୍ଲାସେସ୍, ଦେନ୍ ପ୍ଲସ୍ ସବସ୍କ୍ରିପସନରେ ଜଏନ୍ ହେବେ। ତ ନେକ୍ସଟ ଟାଇମ୍ ଡାଇରେକ୍ଟ କ୍ଲାସେସରେ ଦେଖା ହବା, ୟା ଆମର ଅନଲାଇନ କ୍ଲାସେସରେ ୟା ବଜରଙ୍ଗ ଏକାଡେମୀରେ। ସେତିକି ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।